ବର୍ଷର ପ୍ରଥମ ଉପଗ୍ରହ ପଠାଇଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ 19 ଉପଗ୍ରହ ଉତ୍କ୍ଷେପଣ। ବ୍ରାଜିଲର ଆମାଜୋନିଆ 1 ସହ ଅନ୍ୟ 18ଟି ଉପଗ୍ରହ ପ୍ରେରଣ। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ର ପ୍ରଥମ ପିଏସ୍ଏଲ୍ଭି ବ୍ୟବସାୟିକ ଅଭିଯାନ। ବିଗ୍ ବି ଅସୁସ୍ଥ, ଖୁବ୍ ଶୀଘ୍ର ହେବ ସର୍ଜରୀ। ବ୍ଲଗ୍ରେ ନିଜେ ସୂଚନା ଦେଲେ ମେଗାଷ୍ଟାର ଅମିତାଭ ବଚ୍ଚନ। ବଢ଼ିଲା ଫ୍ୟାନ୍ଙ୍କ ହାର୍ଟବିଟ୍। ଆଶୁ ଆରୋଗ୍ୟ କାମନା କରିଲେ ପ୍ରଶଂସକ। ସରିଲା ପାଣ୍ଠି ସଂଗ୍ରହ ଅଭିଯାନ। 44 ଦିନରେ ଭବ୍ୟ ରାମ ମନ୍ଦିର ପାଇଁ ଆଦାୟ ହେଲା 2100 କୋଟି। 1100 କୋଟିରେ ସରିବ ବହୁ ପ୍ରତୀକ୍ଷିତ ମନ୍ଦିର ନିର୍ମାଣ ଉନ୍ନତିକରଣ କାର୍ଯ୍ୟ। ବିଜୁବାବୁଙ୍କୁ ଦିଆଯାଉ ଭାରତ ରତ୍ନ, ଦଳମତ ନିର୍ବିଶେଷରେ ଉଠିଲା ଦାବି। ଆସନ୍ତା 5 ତାରିଖରେ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ଦାବି। ଆସନ୍ତାକାଲିଠୁ କରୋନା ଟିକା ନେବେ ବୟସ୍କ ବ୍ୟକ୍ତି। 60 ବର୍ଷ ବୟସରୁ ଅଧିକ ବ୍ୟକ୍ତି ନେଇପାରିବେ ଟିକା। ଗୁରୁତର ଭ୍ୟାକ୍ସିନ୍ ଡୋଜ୍ ନେବା ପୂର୍ବରୁ ରୋଗୀମାନେ ଦେଖାଇବେ ସାର୍ଟିଫିକେଟ୍। ବୁର୍ଲା ଭିସୁଟ ସଟ୍ଡାଉନ୍। ସମସ୍ତ 11 ହଷ୍ଟେଲ ହେଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ସହରର ପ୍ରବେଶ ପଥ ପିସି ବ୍ରିଜ୍ ଠାରୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା। ବୁଲିଲା ପ୍ରଚାର ଗାଡ଼ି, ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ। ମନ୍ କି ବାତ୍ରେ ଓଡ଼ିଶାର ସିଲୁ ସାର୍ଙ୍କ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ତାଙ୍କ ପ୍ରଚେଷ୍ଟାରେ ସେନାରେ ଭର୍ତ୍ତି ହୋଇଛନ୍ତି ଅନେକ ଯୁବକ, ମାଗଣାରେ ଦେଉଛନ୍ତି ପ୍ରଶିକ୍ଷଣ। ସ୍ଥଳ, ଜଳ ଓ ବାୟୁସେନାରେ ନିଯୁକ୍ତି ପାଇଛନ୍ତି ଅନେକ ଯୁବକ।